କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋହଳ ଅବଧି ସରିଲା, ଆଜିଠାରୁ ଟ୍ରାଫିକ ନିୟମ ଭାଙ୍ଗିଲେ ଆଉ ଖସିବାର ଚାନ୍ସ ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ କଡ଼ା ଜରିମାନା। ପୋଲିସ ନ ଜଗିଲେ ବି ଦେବାକୁ ପଡ଼ିବ ଜରିମାନା। ଆଜିଠାରୁ ସିସିଟିଭି ସର୍ଭେଲାନ୍ସରେ ରହିବ ଗାଡ଼ି ଚାଳକ। ରାଜଧାନୀରେ କାର୍ଯ୍ୟକାରୀ ହୋଇଛି ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଏ ବ୍ୟବସ୍ଥାରେ ସହରର ସବୁ ଟ୍ରାଫିକ ପୋଷ୍ଟରେ ଲାଗିଛି ସିସିଟିଭି। ଆପଣ ଯେତେବେଳେ ଯେଉଁଠି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ, ତାର ଟିକନିକ ଦୃଶ୍ୟ ରେକର୍ଡ ହୋଇଯିବ ସିସିଟିଭିରେ। ସିସିଟିଭିରୁ ଗାଡ଼ି ନମ୍ବର ଜଣାପଡ଼ିବା ପରେ ଚାଳକଙ୍କର ଘର ଠିକଣାରେ ପହଞ୍ଚିଯିବ ଜରିମାନା ଚାଲାଣ। କେବଳ ଏତିକି ନୁହେଁ, ଆପେ ଆପେ ଆରଟିଓ ଖାତାରେ ଯୋଡ଼ି ହୋଇଯିବ ଜରିମାନା ରାଶି। ଆପଣଙ୍କୁ ନିଜେ ଆରଟିଓ ଅଫିସ ଯାଇ ସୁଧ ସହ ଫାଇନ୍ ଭରିବାକୁ ହେବ। ପୋଲିସ କମିଶନର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରେ କାର୍ଯ୍ୟକାରୀ ହେବ ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। ଖୁବ୍ ଶୀଘ୍ର ଆଉ 8ଟି ଟ୍ରାଫିକ ଛକରେ କାର୍ଯ୍ୟକାରୀ କରାଯିବ। ଯଦିଓ ନୂଆ ଟ୍ରାଫିକ ନିୟମ 3 ମାସ କୋହଳ ହୋଇଛି, ତେବେ 10 ନିୟମ ପାଳନ ନ କଲେ ଦେବାକୁ ପଡ଼ିବ ବଡ଼ ଜରିମାନା।
କେବଳ ଯେ ପୁଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି, ତା ନୁହେଁ। ଏପରିକି ଆମେ ସିସିଟିଭି କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁଛୁ ସେଠି ଏବଂ ସେଇ ନମ୍ବର ପ୍ଲେଟ୍କୁ ଆମେ ଗାଡ଼ି ଆମେ ଚାଲାଣ ପଠାଇବୁ।
TVDS system, ଯୋଉଟାକି ଟ୍ରାଫିକ ଭାୟୋଲେସନ ଡିଟେକ୍ସନ ସିଷ୍ଟମ କହୁଛନ୍ତି, which is an automated system, ଯୋଉଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆଉ କ୍ୟାମେରା ବେସ୍ଡ ଆଉ ସେନ୍ସର ବେସ୍ଡ ସିଷ୍ଟମ, ଯୋଉଥିରେ କି ଆପଣ ଯଦି କିଛି ଭାୟୋଲେସନ କରିବେ ଟ୍ରାଫିକ ରିଲେଟେଡ୍, ତ ଅଟୋମେଟିକାଲି ସିଷ୍ଟମ will recognise ଆଉ ତାକୁ ସେ ତାର ଡେଟାବେସ୍ କ୍ରିଏଟ୍ କରିବ। ତା ବେସିସ୍ରେ ଅଟୋମେଟିକାଲି ଆମେ ତାଙ୍କ ଘରକୁ ଚାଲାଣ ଦେଇପାରିବୁ। ଆମର ଯେମିତି ପ୍ରମିନେଣ୍ଟ ଛକ ଅଛି, ଏଜି ଛକ ହେବ, ଆମର କଳ୍ପନା ଛକ ହେବ, ଗଭର୍ଣ୍ଣର ହାଉସ୍ ଛକ ହେବ, ଆଉ ତା ସହିତ ଆଉ ଅଲଗା ବି ଛକ ଗୁଡ଼ାକ ଅଛି। ଏଇସବୁ ଛକ ଗୁଡ଼ାକରେ ଆମର TVDS ସିଷ୍ଟମକୁ ଆମେ ୟୁଜ୍ କରିବୁ।
ଆଜିଠାରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହୋଇଛି। କେବଳ ଗାଡ଼ି କାଗଜପତ୍ର ଓ ଡିଏଲ୍କୁ ଛାଡ଼ି ଅନ୍ୟ ସମସ୍ତ ପାଇଁ ନିୟମ ଲାଗୁ ହେବ। 10ଟି ନିୟମ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ରହିଛି। ଗାଡ଼ି ଚାଳକ ଯେକୌଣସି ଗୋଟିଏ ନିୟମ ବି ଉଲ୍ଲଂଘନ କଲେ ଜରିମାନା ଆଦାୟ କରାଯିବ। କୌଣସି ଗାଡ଼ି ଚାଳକ ଏକାଧିକ ନିୟମ ଉଲ୍ଲଂଘନ କଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ହେବ। ତେବେ ଗାଡ଼ି କାଗଜପତ୍ର ନିୟମିତ ଯାଞ୍ଚ ହେବ ନାହିଁ। ଚୋରା ଗାଡ଼ି ବୋଲି ସୂଚନା ମିଳିଲେ ଗାଡ଼ିର କାଗଜପତ୍ରକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଯାଞ୍ଚ ବେଳେ ଅତି ବେଶୀରେ 3ରୁ 4ଟି ଗାଡ଼ି ଅଟକାଯିବ। ରାସ୍ତାରେ ଅଧିକ ଗାଡ଼ି ଅଟକାଇ ଟ୍ରାଫିକ ସମସ୍ୟା ସୃଷ୍ଟି କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଆସନ୍ତୁ ଜାଣିବା କ'ଣ କଲେ ଆପଣ ଫସିବେ ଏବଂ ଗଣିବେ ଦଣ୍ଡ। ଧାର୍ଯ୍ୟ ବେଗଠାରୁ ଅଧିକ ଜୋରରେ ଗାଡ଼ି ଚଳାଇଲେ ଆପଣଙ୍କୁ ଧରିପାରେ ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ, ମଦ୍ୟପାନ କରି ଗାଡ଼ି ଚଳାଇଲେ ଫସିବେ। ସେହିପରି ଟ୍ରାଫିକର ବିପରୀତ ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ବେପାରୁଆ ଭାବରେ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ ବାନ୍ଧି ନଥିଲେ, ହେଲମେଟ୍ ପିନ୍ଧି ନଥିଲେ, ବାଇକ୍ରେ 3 ଜଣ ଯାତ୍ରା କରୁଥିଲେ, ଓଭରଲୋଡିଂ କରି ଗାଡ଼ି ଚଳାଉଥିଲେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ବଡ଼ ଫାଇନ୍। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଆପଣମାନେ ଏହି 10ଟି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଫାଇନ୍। ମଦ ପିଇ ଗାଡ଼ି ଚଳାଇଲେ 10,000, ଟ୍ରାଫିକ ସିଗ୍ନାଲ ଉଲ୍ଲଂଘନ କଲେ 10,000, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ 10,000, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଫାଇନ୍ ଗଣିବାକୁ ପଡ଼ିବ। ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ିକୁ ସାଇଟ୍ ନଦେଲେ 10,000 ଟଙ୍କା ଫାଇନ୍ ଦେବେ। କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା ଫାଇନ୍। ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କାର ଫାଇନ୍। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1000। ସେହିଭଳି ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1000, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 2000 ଟଙ୍କା ଜରିମାନା ଦେବାକୁ ହେବ। ସେହିଭଳି ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇଲେ 10,000 ଟଙ୍କା ଏବଂ ନାବାଳକ ଗାଡ଼ି ଚଳାଇଲେ ସେମାନଙ୍କର ଅଭିଭାବକକୁ ଦଣ୍ଡ ଗଣିବାକୁ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଟେଲିକମ୍ ଏବଂ ବ୍ୟାଙ୍କିଂ ସେକ୍ଟରରେ ବହୁତ କିଛି ବଦଳିବାକୁ ଯାଉଛି, ଯେମିତିକି ଆଜିଠାରୁ ଟେଲିଫୋନରେ କଥା ମହଙ୍ଗା ହେବ। କିଛି ଦିନ ତଳେ ଭୋଡାଫୋନ୍, ଆଇଡିଆ, ଏୟାରଟେଲ୍ ସେମାନଙ୍କର ମୋବାଇଲ ଟାରିଫ ବଢ଼ାଇବାକୁ ଘୋଷଣା କରିଥିଲେ, ଯାହା ଆଜିଠାରୁ ଲାଗୁ ହେବ। ଏଥିରେ 10ରୁ 15% ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ସେହିଭଳି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ଖୁବ୍ ଶୀଘ୍ର ଏହି ବାକି ଟେଲିକମ୍ କମ୍ପାନୀଗୁଡ଼ିକୁ ପରିଶୋଧ କରିବାକୁ ଅଛି। ସେଥିପାଇଁ ଟାରିଫ ବୃଦ୍ଧି କରିବାକୁ ଯାଉଛନ୍ତି କମ୍ପାନୀ। ବୀମା କମ୍ପାନୀଗୁଡ଼ିକ ପାଇଁ ବୀମା ନିୟାମକ ପ୍ରାଧିକରଣ ତାର କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଫଳରେ ଏଲ୍ଆଇସି ଏବଂ ଅନ୍ୟ କିଛି ବୀମା କମ୍ପାନୀର ପ୍ରିମିୟମ ବୃଦ୍ଧି ପାଇବା ସମ୍ଭାବନା ରହିଛି। ସେହିପରି ଗ୍ୟାରେଣ୍ଟି ରିଟର୍ଣ୍ଣ ମଧ୍ୟ କମ୍ ମିଳିବ। ଏହାସହ ପଲିସି ମ୍ୟାଚୁରିଟି ପରେ ଟଙ୍କା ଉଠାଇବା ଏବଂ ମ୍ୟାଚୁରିଟି ପୂର୍ବରୁ ଟଙ୍କା ଉଠାଇବା ସହ ଇନଭେଷ୍ଟମେଣ୍ଟ ଏବଂ ପେନସନ ପ୍ଲାନ୍କୁ ଅଧିକ ଗ୍ରାହକ ଉପଯୋଗୀ କରାଯିବାର ସମ୍ଭାବନା ରହିଛି। ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ତାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଯଦି କୌଣସି ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକ ଅନ୍ୟ କୌଣସି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ବାଲାନ୍ସ କମ୍ ଥିବାରୁ ଟ୍ରାଞ୍ଜାକ୍ସନ କ୍ୟାନସେଲ ହେଉଛି, ତେବେ ଗ୍ରାହକଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ 20 ଟଙ୍କା ଦେବାକୁ ପଡ଼ିବ। ଏହାବାଦ ଆଜିଠାରୁ ଗ୍ରାହକମାନେ 24 ଘଣ୍ଟାରେ ଯେକୌଣସି ସମୟରେ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନ କରିପାରିବେ। କଲେଜ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନିୟମ ନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। 75% ଉପସ୍ଥାନ ନ ହେଲେ ପରୀକ୍ଷା ମନା। ଶିକ୍ଷାବର୍ଷରେ ଶ୍ରେଣୀରେ 75%ରୁ କମ୍ ଉପସ୍ଥାନ ରହିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବେ। ଉପସ୍ଥାନ କମ୍ ଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅତିରିକ୍ତ କ୍ଲାସ୍ ବ୍ୟବସ୍ଥା କରାଯିବ। ଏନେଇକି ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 3ର ପ୍ରଥମ ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ଶନିବାର ସନ୍ଧ୍ୟା 7ଟା 18 ମିନିଟ୍ରେ ଭଦ୍ରକ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଥିଲା। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ଅଣୁ ଅସ୍ତ୍ର ବହନ କରିପାରୁଥିବା ଅଗ୍ନି 3 ପୂର୍ବରୁ ଭାରତୀୟ ସେନାରେ ସାମିଲ ହୋଇସାରିଛି। ଅଗ୍ନି 3 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 3500ରୁ 5000 କିଲୋମିଟର। ଏହା ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି। ଏହା ପ୍ରାୟ 3000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ରେଞ୍ଜରେ ପାକିସ୍ତାନର ସବୁ ଅଞ୍ଚଳ ଓ ଚୀନର ଅଧିକାଂଶ ଅଞ୍ଚଳ ଆସୁଛି। ପୂର୍ବରୁ ଅଗ୍ନି 3ର ଅନେକ ଥର ପରୀକ୍ଷା କରାଯାଇଥିଲେ ମଧ୍ୟ ଏଥରର ପରୀକ୍ଷଣ ହେଉଛି ସ୍ୱତନ୍ତ୍ର, କାରଣ ପ୍ରଥମ ଥର ପାଇଁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା ରାତିରେ ହୋଇଛି। ରାତିରେ ହୋଇଥିଲେ ମଧ୍ୟ ଅଗ୍ନି ସଠିକ୍ ଭାବରେ ନିଜର ଲକ୍ଷ୍ୟ ଭେଦ କରିଥିଲା। ଏହି କ୍ଷେପଣାସ୍ତ୍ରରେ high energy solid propellant composite rocket motor engine ଲାଗିଛି। ବହୁଚର୍ଚ୍ଚିତ ଜେଇଙ୍କ ଭାଇରାଲ ଭିଡିଓ ଘଟଣାରେ ଆକ୍ସନ ମୋଡକୁ ଆସିଲା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଜେଇ ପ୍ରକାଶ ସାହୁଙ୍କ ଦ୍ୱାରା ଜିଆର୍ଏସ୍ ପ୍ରଭାତ ଶାହଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କିତ ଭିଡିଓ ଭାଇରାଲ ହେବା ଘଟଣାରେ ଜେଇ ପ୍ରକାଶ ସାହୁଙ୍କୁ ନିଲମ୍ବିତ ହୋଇଛନ୍ତି। ଏହାସହ ଜିଆର୍ଏସ୍ ପ୍ରଭାତ ଶାହଙ୍କୁ ଚାକିରିରୁ ସାମୟିକ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏହି ମାମଲାରେ ପିଡି ଡିଆରଡିଏଙ୍କ ଦ୍ୱାରା ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭାଇରାଲ ହୋଇଥିବା ଦୁର୍ନୀତି ସମ୍ପର୍କିତ ଭିଡିଓରେ ପଞ୍ଚାୟତରେ ବର୍ଷକୁ 8ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ନୀତି ହୋଇଥିବା କହିଛନ୍ତି ଜେଇ। ତେବେ ଶ୍ରମିକ ପାଉଣାରେ ଦୁର୍ନୀତି ହୋଇଥିବା କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ ପଞ୍ଚଗାଁ ପଞ୍ଚାୟତର ଜିଆର୍ଏସ୍ ପ୍ରଭାତ ଶାହଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ନିଜେ ଆଉ ଏକ ଭିଡିଓ ଜାରି କରି ତାଙ୍କ ଭିଡିଓକୁ ଏଡିଟିଂ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଥିଲେ ନିଜେ ଜେଇ।
ବର୍ତ୍ତମାନ ପ୍ରାଇମା ଫେସି କିଛି କେବଳ ଆସିଛି ଯେ ରେକର୍ଡ ମେଣ୍ଟେନାନ୍ସରେ ତାଙ୍କର ତ୍ରୁଟି ବିଚ୍ୟୁତି ହେଇଛି। ସେଥିପାଇଁ ଜିଆର୍ଏସ୍ଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ପଦକ୍ଷେପ ନେଇଛି, ତାକୁ ଡିସଏନଗେଜ୍ କରାଯାଇଛି। ଏବଂ ଜେଇ ଯେଉଁ ଭଳି ଭାବରେ ଗୋଟେ ଭିଡ଼ିଓରେ କହୁଛନ୍ତି ଏବଂ ଯେଉଁ ଢଙ୍ଗରେ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ମିସକଣ୍ଡକ୍ଟ ଭାବେ ତାକୁ ପରିଗଣ୍ୟ କରାଯାଉଛି।
ଧାନ ଖଳାରେ ନିଆଁରେ ପୋଡ଼ି ହୋଇ ତିନି ଶିଶୁ ମୃତ।
କଳାହାଣ୍ଡି କୋକସରାରେ ମହିମା ପଞ୍ଚାୟତ ବିଜମରା ଗାଁରେ ଅଘଟଣ। 4ରୁ 5 ବର୍ଷ ବୟସର 3 ଜଣ ଶିଶୁ ଧାନଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ହୋଇଯାଇଥିଲେ। 90% ପୋଡ଼ି ହୋଇଯାଇଥିବାରୁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। 3 ଶିଶୁଙ୍କୁ ପ୍ରଥମେ କୋକସରା ଏବଂ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ବିଜମରା ଗାଁର ହେମରାଜ ଦିଶାରୀଙ୍କର 2 ଯାଆଁଳା ଝିଅ ରୋଜି ଦିଶାରୀ, ଡେଜି ଦିଶାରୀ, ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ।
ଜଣେ ଏଠି ରିସିଭ୍ ଡେଡ୍ ଆଉଟଡୋରରେ, ଆଉ 2 ଜଣ ଆଡ଼ମିସନ୍ ହେଇଥିଲେ ବହୁତ ସିରିୟସ୍ କଣ୍ଡିସନରେ, ହାଫ୍ ଆନ୍ ଆୱାର ଭିତରେ ଡେଥ୍ ହେଇଗଲେ, ଅଧଘଣ୍ଟା ଭିତରେ ଡେଥ୍ ହେଇଗଲେ।
ତ ସାର୍, କେତେ ବର୍ଣ୍ଣିଂ କ'ଣ ଥିଲା ତାଙ୍କର?
ପୋଡ଼ି ଯାଇଥିଲା ପୁରା ପାଖାପାଖି 80% ପୋଡ଼ି ଯାଇଥିଲା, 80-85%, ଜଣଙ୍କର ତ 90%।
ତ ସାର୍, ପୋଷ୍ଟମର୍ଟମ ପାଇଁ କିଛି ବ୍ୟବସ୍ଥା
କରାହେଇଛି, ପୋଲିସ ଇନଫର୍ମ ହେଇଛି, ଅଲରେଡ଼ି ସରିଲାଣି ସବୁ।
ଡାକ୍ତରଖାନାରେ ଅମାନୁଷିକ କାଣ୍ଡ। ବେଡ୍ ବାହାରେ ମୁଣ୍ଡ ରଖି ରୋଗୀର ହାତ ବାନ୍ଧି ପକାଇଲେ ଡାକ୍ତରଖାନା କର୍ମଚାରୀ। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତରଖାନାରେ ମୋ ସରକାର ଯୋଜନା ଲାଗୁ କରାଯାଉଛି। ଆଉ ଏମିତି ସ୍ଥିତିରେ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ମଧ୍ୟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାର। ଡାକ୍ତରଖାନାର ବେଡ୍ ଉପରେ ଶୋଇଛନ୍ତି ଜଣେ ରୋଗୀ। ହାତରେ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯିବା ପାଇଁ ଭେନ୍ ଫ୍ଲଗ୍ ଲାଗିଛି, କିନ୍ତୁ ତାଙ୍କର ଦୁଇ ହାତକୁ ବେଡ୍ର ଲୁହା ପାଇପ୍ରେ ବ୍ୟାଣ୍ଡେଜ୍ କପଡ଼ାରେ ବନ୍ଧାଯାଇଛି। ଆହୁରି ସାଂଘାତିକ କଥା ହେଉଛି ରୋଗୀଙ୍କର ମୁଣ୍ଡକୁ ବେଡ୍ ବାହାରକୁ ଅଛି। ଅଭିଯୋଗ ହୋଇଛି ଯେ ଡାକ୍ତରଖାନା କର୍ମଚାରୀ ଜାଣିବୁଝି ଏଭଳି ରୋଗୀଙ୍କର ମୁଣ୍ଡ ବେଡ୍ ବାହାରକୁ ରଖିଛନ୍ତି, ଯାହାଫଳରେ ସେ ଆଉ ଉଠି ନ ପାରିବେ। ତେବେ ମିଳିଥିବା ସୂଚନା ଅନୁସାରେ ଗତ 5 ଦିନ ତଳେ ଏହି ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। କେତେକ ସ୍ଥାନୀୟ ଲୋକ ତାଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରୋଗୀ ଜଣକଙ୍କର ଅବସ୍ଥା ଗୁରୁତର ରହିଛି। ଏଯାଏଁ ଠିକ୍ ଭାବରେ କଥା ହୋଇପାରୁନାହାନ୍ତି କିମ୍ବା ତାଙ୍କର ପରିଚୟ ମଧ୍ୟ କାହାରିକୁ ଜଣାନାହିଁ। ଡାକ୍ତରଖାନା ବେଡ୍ରୁ ଉଠି ଆସି ସେ ଆଜି ମୁଖ୍ୟ ଗେଟ୍ ବାହାରେ ପଡ଼ିଥିଲେ। ଦିନ ପ୍ରାୟ 1 ବେଳେ ଡାକ୍ତରଖାନା କର୍ମଚାରୀଙ୍କର ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ଗାର୍ଡମାନେ ତାଙ୍କୁ ଉଠାଇ ୱାର୍ଡକୁ ନେଇଥିଲେ। କିନ୍ତୁ ଅତ୍ୟନ୍ତ ଅମାନୁଷିକ ଭାବରେ ତାଙ୍କର ଦୁଇ ହାତ ବାନ୍ଧି ମୁଣ୍ଡ ବେଡ୍ ବାହାରକୁ କରି ଶୁଆଇ ଦିଆଯାଇଥିଲା। ତେବେ ଦୁର୍ଘଟଣାରେ ଗୁରୁତର ଜଣେ ଅଚିହ୍ନା ଲୋକ ପ୍ରତି ଡାକ୍ତରଖାନାରେ ଏଭଳି ବ୍ୟବହାର ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ରୋଗୀଙ୍କର ଏ ଅବସ୍ଥା ସୋର ହସ୍ପିଟାଲ ଡାକ୍ତରଖାନାରେ ଦେଖିଲେ ନିଶ୍ଚୟ, କିନ୍ତୁ ରୋଗୀଙ୍କର ଏମିତି ରଖିବାକୁ କିଏ ନିର୍ଦ୍ଦେଶ ଦେଲା ତାକୁ ନେଇ ପ୍ରଶ୍ନ ଉଠିଛି। ଠକୁଛନ୍ତି ସୁନା ଦୋକାନୀ। ରାଜ୍ୟର ବିଭିନ୍ନ ସହରର ପ୍ରତିଷ୍ଠିତ ଦୋକାନରେ ବୈଧ ମାପରେ ବ୍ୟାପକ ତ୍ରୁଟି। 6ଟି ସହରର 45ଟି ଦୋକାନରେ ଚଢ଼ାଉ ହୋଇଥିବା ବେଳେ 29ଟି ଦୋକାନ ଏବଂ ପ୍ରତିଷ୍ଠାନରେ ପରିଲକ୍ଷିତ ହୋଇଛି ତ୍ରୁଟି। ଏଥିରେ ରହିଛି ଭୁବନେଶ୍ୱର 8 ଦୋକାନ। ରାଜ୍ୟର ବିଭିନ୍ନ ଦୋକାନରେ ସୁନା ଠକେଇ ନେଇ ମନ୍ତ୍ରୀ ମାନିଥିବା ବେଳେ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ସରକାରଙ୍କ ସ୍କାନରରେ ସୁନା ଦୋକାନୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲାରେ ଚଢ଼ାଉ। ସମ୍ବଲପୁର ଓ ବାଲେଶ୍ୱରରେ ଚଢ଼ାଉ। 45ଟି ଦୋକାନରେ ଚଢ଼ାଉ, 29ଟି ଦୋକାନରେ ତ୍ରୁଟି। 27 ଦୋକାନରୁ 3,77,000 ଟଙ୍କା ଜୋରିମାନା ଆଦାୟ। ସୁନା ଗହଣା କିଣୁଛନ୍ତି କି? ସାବଧାନ, ହୋଇପାରନ୍ତି ଠକାମିର ଶିକାର। ଏକଥା ଆମେ କହୁନୁ, ସରକାରଙ୍କ ତଥ୍ୟରୁ ଏକଥା ସ୍ପଷ୍ଟ। ନଭେମ୍ବର 20 ତାରିଖରେ ରାଜ୍ୟରେ ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଥିବା ନେଇ ବିଧାନସଭାରେ ଉତ୍ତର ରଖିଥିଲେ ମନ୍ତ୍ରୀ। ଏନେଇ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ନିର୍ଦ୍ଦେଶ ଅନୁସାରେ 6ଟି ସହରର 45ଟି ଦୋକାନରେ ଚଢ଼ାଉ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଆଉ 29ଟି ଦୋକାନରେ ବୈଧ ମାପରେ ତ୍ରୁଟି ଥିବା ହୋଇଛି ପରିଲକ୍ଷିତ। 27ଟି ଦୋକାନରୁ ଆଦାୟ ହୋଇଛି 3,77,000 ଟଙ୍କାର ଜୋରିମାନା। 2ଟି ଅନୁଷ୍ଠାନ ଉପରେ ଜାରି ହୋଇଛି କମ୍ପାଉଣ୍ଡିଂ ନୋଟିସ୍।
ହେଲା ପୁରା ଏକଦମ ରେଡ୍ କାର୍ଯ୍ୟକ୍ରମ ମାପଚୁପ ବୈଧତା ଉପରେ କରାଯାଉଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ବିଧାନସଭାରେ କଥା ଉଠିଲା ସେଇ ଅନୁସାରେ
ମ୍ୟାକ୍ସିମମ୍ ଟାଇମ୍ ସୁନା କିଣୁଛି, ଯେଉଁଟାକି ପିଓରିଟି ହିସାବରେ ମୁଁ ଜାଣୁଛି, ମାନେ ବହୁତ ଗୁଡ଼ିଏ ସୁନା ଦୋକାନ ମୁଁ ଷ୍ଟଡି କରିଛି, ରେଟ୍ ଉପରେ ଭାରି କରୁଛି। Gold is gold, gold କେବେ ଡିଫରେନ୍ସ ନାହିଁ। ଯେଉଁମାନେ ଆସୁଛନ୍ତି ଗରାଖ, ମାନେ ସୋଲ୍ଡ ପାଇଁକା, ସୁନା ସୋଲ୍ଡ ପାଇଁକା ଆସୁଛନ୍ତି, ସେମାନେ ପୁରା ତନ୍ନ ତନ୍ନ କରି ସେଗୁଡ଼ାକୁ ମାନେ ଅବଜର୍ଭ କରନ୍ତୁ। ଆକ୍ଚୁଆଲି ମାନେ ତାଙ୍କର ଯେଉଁ 916ର କିମ୍ବା ଟ୍ରାଇଙ୍ଗେଲର ଏଗୁଡ଼ାକ ଆକ୍ଚୁଆଲି ଅଛି ନା ନାହିଁ।
ଆମେ ଯେତେବେଳେ ଦୋକାନ ପରଚେଜ୍ କରିବୁ, ହଲମାର୍କ ଦେଖିକି ନେବୁ, ଆଉ ନନ୍ KDM ବଦଲେ ହଲମାର୍କ ନେଲେ ଆମେ ଠକାମିରେ ପଡ଼ିବୁନି। ଆଉ ଫ୍ୟୁଚରରେ ସେଇଟା ଆମର ବି ଏକ୍ସଚେଞ୍ଜ କଲେ ସେଇଟା ଆମେ ଠିକ୍ ପ୍ରାଇସ୍ ପାଇପାରିବୁ। ଠକାମିରେ ସେମାନଙ୍କର ଆୱାରନେସ୍ କମ୍ ଅଛି, ସୁନା ଗୋଲ୍ଡ ବିଷୟରେ ସେମାନଙ୍କର ଆୱାରନେସ୍ କମ୍ ଅଛି।
ଏମିତି ଭୁବନେଶ୍ୱରରେ ହେଉ କିମ୍ବା ଆପଣ ବାହାରେ, ଓଡ଼ିଶା ବାହାରେ ବି ଯେଉଁ ଦୋକାନ ସବୁ ମାନ୍ୟତା ପାଇକି ଅଛନ୍ତି, ସେମିତି ଅପମିଶ୍ରଣ କରିବେ ନାହିଁ। କାରଣ ଲୋକଙ୍କ ମନରେ ସଚେତନତା ଅଛି ଯେ BIS hallmark ଦେଖିକି ଅର୍ଣ୍ଣାମେଣ୍ଟ ପରଚେଜ୍ କରିବେ। ଏମିତି ନାହିଁ ଯେ ସେ ମନ ଇଚ୍ଛା ପରଚେଜ୍, ସେ ଯେହେତୁ ପେ କରୁଛନ୍ତି, ସେ 14 କ୍ୟାରେଟ୍ ଜିନିଷ 22 କ୍ୟାରେଟ୍ କହିକି ତ କିଏ ବିକ୍ରି କରୁନାହାନ୍ତି। ତ ଆପଣ ସମ୍ପୂର୍ଣ୍ଣ ଭାବେ କଷ୍ଟମର ପରଚେଜ୍ ଯେତେବେଳେ କରୁଛନ୍ତି, ସେ ହଲମାର୍କ ଦେଖିକି ହିଁ ପରଚେଜ୍ କରୁଛନ୍ତି। ଆଉ ଯେଉଁଠି ରହିଲା ଓଜନ କଥା, ଦେଖନ୍ତୁ, ଗୋଟେ ରେପୁଟେଡ୍ ବ୍ରାଣ୍ଡ ହିସାବରେ କିଏ ବି ତାଙ୍କ କନଜ୍ୟୁମରକୁ କେବେ ଲୁଜ୍ କରିବାକୁ ଚାହିଁବେନି, ତାଙ୍କ ରେପୁଟେସନ୍ ଆଉ ବ୍ରାଣ୍ଡ ଇମେଜକୁ କେବେ ଖରାପ କରିବାକୁ ଚାହିଁବେନି।
ଖୁବ୍ ଶୀଘ୍ର ଭାରତ ସରକାର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଲାଗୁ କରିବେ। ରାଜ୍ୟ ସରକାର ଏହାକୁ ଲାଗୁ କରିବା ସହିତ କିପରି ଗ୍ରାହକ ଠକାମିର ଶିକାର ନ ହେବେ ସେ ନେଇ ତତ୍ପର ଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କପା ପରେ ଏବେ ମକା ଚାଷରେ ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ। ମକା ବିକ୍ରି ପାଇଁ ନୂଆପଡ଼ା ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନାହିଁ, ଯାହାଫଳରେ ଦଲାଲ କମ୍ ଦରରେ ମକା କିଣି ମାଲାମାଲ ହେଉଛନ୍ତି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲାରେ ଅନ୍ୟ ବ୍ଲକ ତୁଳନାରେ କୋମନାରେ ଏଥର ପ୍ରଚୁର ମାତ୍ରାରେ ମକା ଚାଷ ହୋଇଛି। ବ୍ଲକର କୁରୁମପୁରୀଠାରୁ ନେଇ ଉଦ୍ୟାନବନ୍ଧ ପର୍ଯ୍ୟନ୍ତ 353 ଜାତୀୟ ରାଜପଥର ଦୁଇ କଡ଼ରେ ମକା ଚାଷ। ଚାଷୀମାନେ ମକା ବାରିରେ ମକା ତୋଳିବାରେ ବ୍ୟସ୍ତ। ଖଳାରେ ଧାନ ବଦଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ବସ୍ତା। ହେଲେ ବିଡ଼ମ୍ବନା, ମକା ବିକ୍ରି ପାଇଁ ନୂଆପଡ଼ା ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନାହିଁ। ଫଳରେ ଅମଳ ପରେ କମ୍ ଦରରେ ଦଲାଲଙ୍କୁ ମକା ବିକ୍ରି କରୁଛନ୍ତି ଚାଷୀ। ସରକାରୀ ଦରରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 1700 ଟଙ୍କା ମିଳିବା କଥା, ହେଲେ ଦଲାଲ ନେଉଛନ୍ତି ମାତ୍ର 1200 ଟଙ୍କାରେ।
ଏକ ତ ରେଟ୍ ବି ବରକେ ନେଇ ଆସବାର, ଆମକେ ଭୂତି ବି ପରବାର। ପରିଶ୍ରମ ଦେଖିଲେ ଆଜ୍ଞା, ମେହେଜି ପିଲାକେ ମାରିକିରି, ଭୋକେ ଶୋଷେ ମାରିକିରି ଆମେ କଷ୍ଟ କରୁଛୁଁ। କିନ୍ତୁ ଆମକେ ଟିକେ ଆର୍ ଟିକେ ରେଟ୍ ମିଲତା କି ଆର୍ ଟିକେ ଭଲ୍ ହେତା ବୋଲି ଆମେ ଗୋଟେ ଚେଷ୍ଟା କରୁଛୁଁ ଆଜ୍ଞା।
ଆମର ଲାଗି ତ କିଛି ପ୍ରଫିଟ୍ ନାଇଁ ଆଜ୍ଞା। ଆମେ ମେକା ଚାଷ କରୁଛୁଁ ଆରୁ କମ୍ କରତେ କରତେ ଯାଉଛୁଁ, ଆମକେ ରେଟ୍ ନେଇ ଦେବାର ଆଜ୍ଞା। ସରକାର ନେଇ ଆବାର୍ କି କେନ୍ ଜବରଦସ୍ତି ଦେଇ ଦଉଛୁଁ, କିନ୍ତୁ ମୁଣ୍ଡି ଚଲବାର୍ ନାଇଁ, କିଛି ଚଲବାର୍ ନା ଆଜ୍ଞା।
ସରକାରକେ ଦାବି କରୁଛୁଁ ଯେ ଆମ ଗାଁରେ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ମକାର ମଣ୍ଡି ନାହିଁ ଆଜ୍ଞା। ଯେ ଆମ ମାନିଗୁଡ଼ାରେ ଯେହେତୁ ଆମେ ମକା ଚାଷ କରୁଛୁ, ଯେ ଆମ ମାନିଗୁଡ଼ାରେ ମଣ୍ଡି ଗୋଟେ ହେଲେ ମଣ୍ଡିରେ ଟିକେ ଆମେ ରେଟ୍ ଟିକେ ପାଇମୁ ବୋଲିକରି ଆମର ଆଶା ଅଛି।
ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ଚାଷୀମାନେ ଆଟ ଜମିରେ ପ୍ରଚୁର ମାତ୍ରାରେ ମକା କରିଛନ୍ତି। ପ୍ରତିବର୍ଷ ମକା ଚାଷ ବଢ଼ି ଚାଲିଥିବା ବେଳେ ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରି ଆସୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା କୌଣସି ପ୍ରୟାସ ହୋଇନାହିଁ। କପା ଓ ମକା ପାଇଁ ଗଠିତ କଟନ କୋଅପରେଟିଭ ଫେଡେରେସନ ସିସିଏଫ୍ର ସହଯୋଗ ମିଳୁନଥିବାରୁ ମଣ୍ଡି ହୋଇପାରୁନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବର୍ତ୍ତମାନ ଯେହେତୁ CCI ଏଠି ଆମକୁ ସହଯୋଗ କରୁନି, CCI ବର୍ତ୍ତମାନ ଷ୍ଟାଫ୍ ଏଠି ଦେଉନାହାନ୍ତି, ଯାହାଫଳରେ କି ଆମର ଏଠି ଆମର ଯେଉଁ ମଣ୍ଡି କରିବା ପାଇଁ ରଖିଥିଲୁ ପ୍ରସ୍ତାବ, ଆଇଦର ଆମେ ଖଡ଼ିଆର ରୋଡ ବା କୋମନା ଯେଉଁଠି ଗୋଟା କରିବା ପାଇଁ କହିଥିଲୁ, କିନ୍ତୁ ସେମାନେ ତାଙ୍କର ଷ୍ଟାଫ୍ ନାହାନ୍ତି ବୋଲି ସେ ଏଠି ଖୋଲିବାକୁ ଅସମର୍ଥ।
ନୂଆପଡ଼ା ଜିଲ୍ଲାରେ କପା ଭଳି ମକା ଚାଷରେ ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ମଣ୍ଡି ବ୍ୟବସ୍ଥା ନ କଲେ ଆନ୍ଦୋଳନ ଧମକ ଦେଇଛନ୍ତି ମକା ଚାଷୀ। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଏଡ୍ସ ଦିବସରେ ବଢ଼ିଲା ଚିନ୍ତା। ସରକାରୀ ଓ ବେସରକାରୀ ଭାବରେ ସଚେତନତା କରାଯାଉଥିଲେ ମଧ୍ୟ ରାଜ୍ୟରେ HIV ଆକ୍ରାନ୍ତଙ୍କର ସଂଖ୍ୟା କମୁନାହିଁ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଏବେ ସୁଦ୍ଧା ରାଜ୍ୟରେ ମୋଟ 49,661 ଜଣ HIV ଆକ୍ରାନ୍ତ ଥିବାବେଳେ ସେ ଭିତରୁ 25ରୁ 49 ବର୍ଷ ବୟସର HIV ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ 77%। ଗଞ୍ଜାମ ଜିଲ୍ଲାରେ ଏବେ ବି ମୋଟ ଆକ୍ରାନ୍ତଙ୍କର ସର୍ବାଧିକ 32% HIV ଆକ୍ରାନ୍ତ ଅଛନ୍ତି।
ସମାଜ ହେବ HIV ମୁକ୍ତ, ଯେଉଁଥିପାଇଁ ପ୍ରତିବର୍ଷ ନୂଆ ନୂଆ ଥିମ୍ରେ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଉଭୟ ସରକାରୀ ଓ ବେସରକାରୀ ଭାବେ ଅନେକ ଯୋଜନା ହାତକୁ ନିଆଯାଉଛି। ହେଲେ ଏହାର ବାସ୍ତବ ଉପଲବ୍ଧି କ'ଣ, ତାହା ହିଁ ପରିପ୍ରକାଶ ହେଉଛି ସରକାରୀ ତଥ୍ୟରେ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ମୋଟ HIV ଆକ୍ରାନ୍ତଙ୍କ ସଂଖ୍ୟା 49,661।
ସେ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 30,738, ମହିଳା ଆକ୍ରାନ୍ତଙ୍କ ସଂଖ୍ୟା 18,923। ଏଚ୍ଆଇଭି ସଂକ୍ରମଣର ମୁଖ୍ୟ କାରଣ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ 88% ଏଚ୍ଆଇଭି ସଂକ୍ରମଣ ଏହା ଜରିଆରେ ବ୍ୟାପୁଛି। ଏଚ୍ଆଇଭି ସଂକ୍ରମଣ ଭିତରେ 25ରୁ 49 ବର୍ଷ ବୟସର ଲୋକଙ୍କ ସଂକ୍ରମଣ ସର୍ବାଧିକ 77%। ଚିନ୍ତାଜନକ ହେଲା, ଏବେ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ଏଚ୍ଆଇଭି ସଂକ୍ରମଣ ଓ ଏମାନଙ୍କ ସଂଖ୍ୟା 15,738, ଯାହା ମୋଟ ସଂକ୍ରମଣର 32%। ତାଲିକାର ଦ୍ୱିତୀୟରେ 14% ସହ କଟକ ଥିବାବେଳେ ତୃତୀୟ ସ୍ଥାନରେ 6% ସହ ଅଛି ସମ୍ବଲପୁର। ଏଯାଏଁ ରାଜ୍ୟରେ ଏଚ୍ଆଇଭି ସଂକ୍ରମଣରେ ମୋଟ 8028 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ଉପରେ ତଥ୍ୟ ଅନୁସାରେ ରାଜ୍ୟରେ କମୁନାହିଁ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ଭାବେ ଏହାର କାରଣ ଅଧିକ ସଂଖ୍ୟକ ରକ୍ତ ନମୁନା ପରୀକ୍ଷା କୁହାଯାଉଥିବା ବେଳେ ସଠିକ୍ ସଚେତନତାର ଅଭାବ କାରଣରୁ ଗଞ୍ଜାମ ଏବେ ବି ତାଲିକାର ଶୀର୍ଷରେ ରହିଛି।
ମୋଷ୍ଟଲି ତ ଏଇଟା ଅନକଣ୍ଟ୍ରୋଲଡ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କରୁ ହେଉଛି। ଆମର ମେସେଜଟା ବହୁତ ସମୟରେ ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚି ପାରୁନାହିଁ। ଯଦି ଗଭୀରତା ଅନୁସନ୍ଧାନ କରିବା, ତାହେଲେ ଜାଣିବାକୁ ପଡ଼ିବ ଯେ କେବଳ ଯେଉଁମାନଙ୍କର ହେଇଛି ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁମାନଙ୍କର ହେଇନି ସେମାନେ ଏତେ ଆୱେର୍ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମର ହେବନି।
ଗୋଟିଏ ପଟେ ଏଚ୍ଆଇଭି ସଂକ୍ରମଣ ସଂଖ୍ୟା କମିନାହିଁ, ଅନ୍ୟପଟେ ଏଚ୍ଆଇଭି ସଂକ୍ରମଣରେ ଗର୍ଭବତୀ ମହିଳାଙ୍କଠାରୁ ଗର୍ଭସ୍ଥ ଶିଶୁଙ୍କ ସଂକ୍ରମଣ ବା ପିପିଟିସିଟି କ୍ଷେତ୍ରରେ ରାଜ୍ୟକୁ ମିଳିଛି ବେଶ୍ ସଫଳତା। ରାଜ୍ୟରେ ମୋଟ 3,80,000 ଗର୍ଭବତୀ ମହିଳାଙ୍କର ସଂକ୍ରମଣ ପରୀକ୍ଷଣ ହୋଇଥିବା ବେଳେ ପ୍ରାୟ 4 ଜିଲ୍ଲାରେ ଏଭଳି ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିଥିବା କୁହାଯାଇଛି। ମୋଟ ଉପରେ କହିବାକୁ ଗଲେ ଏ କ୍ଷେତ୍ରରେ ପୂର୍ବାପେକ୍ଷା ବଦଳିଛି ସ୍ଥିତି। ରାଜ୍ୟରେ 390 ଓ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଆଗକୁ ଅଧିକ ଏଚ୍ଆଇଭି ନିରାକରଣ ଦିଗରେ ସଫଳତା ମିଳିବ ବୋଲି ସ୍ୱେଚ୍ଛାସେବୀ ଓ ବିଭାଗୀୟ ଅଧିକାରୀ ମତ ଦେଇଛନ୍ତି।
ଯେତେ ଆଇଡେଣ୍ଟିଫାଏଡ୍ ହେବେ HIV positive, ସେମାନଙ୍କୁ ନେଇ 90% ଅଫ୍ ଆଇଡେଣ୍ଟିଫାଏଡ୍ ପର୍ସନକୁ ନେଇକି ଲିଙ୍କ କରିବା ହେଉଛି ARTରେ ଏବଂ ତାପରେ ଆଉ 90%, ନେକ୍ସଟ 90%କୁ ଆମେ ARTରେ ଆଡହେରେନ୍ସ କରି ସେମାନଙ୍କର ଭାଇରାଲ ଲୋଡ୍ କମିବା ହେଉଛି ବର୍ତ୍ତମାନ ମୂଳ ଲକ୍ଷ୍ୟ।
ଓଡ଼ିଶାରେ ଆଉ ଆଲାର୍ମିଂ ସିଚୁଏସନ୍ ନାହିଁ, ତଥାପି ଆମେ କମ୍ପ୍ଲେସେଣ୍ଟ ହେବା କଥା ନୁହଁ। ଆମର ଯଦି ଗୋଟିଏ କେସ୍ ବି ଓଡ଼ିଶାରୁ ବାହାରୁଛି ବର୍ଷକୁ, ଆମେ ବି ସେଥିପାଇଁ କନସିୟସ୍ ହେଇକି ରହିବା, କାରଣ ଇନଫେକ୍ସନ୍ ମିନ୍ସ ଇଟ୍ ସ୍ପ୍ରେଡ୍ସ। ଜଣଙ୍କରୁ ଦୁଇ ଜଣ, ଦୁଇ ଜଣଙ୍କରୁ ଚାରି ଜଣ, ଚାରି ଜଣଙ୍କରୁ ଆଠ ଜଣ, ଏମିତି ହେଇଯିବ। ତେଣୁ ଆମର କମିଲେ ଆମେ ଖୁସି ହେବା କଥା ନୁହେଁ ଯେ କମି କମି ଯାଉଛି। ଆମେ ପୁରା ତାକୁ ବହୁତ ତଳକୁ ଆଣିବା, ଯେମିତିକି ଆଉ ଏଇଟା ବେଶୀ ସ୍ପ୍ରେଡ୍ ହେବନି, it will be under.
HIV ସଂକ୍ରମଣ ରୋକିବା ପାଇଁ ସଚେତନତା କରିବା ଲକ୍ଷ୍ୟରେ 2018 ବିଶ୍ୱ ଏଡ୍ସ ଦିବସର ଥିମ୍ ଥିଲା ଗେଟିଂ ଟୁ ଜିରୋ। ଏବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଏ ଡିଫରେନ୍ସ, ଯାହା ଅଧିକ ଲୋକଙ୍କୁ ସଚେତନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଚଳିତ ବର୍ଷ ପଡ଼ିବ ନାହିଁ ଅଧିକ ଥଣ୍ଡା। ସାରା ଭାରତରେ ଅପେକ୍ଷାକୃତ କମ୍ ଶୀତ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଳମ୍ବରେ ହେଲେ ବି ଆସନ୍ତା ଡିସେମ୍ବର 5 ତାରିଖରୁ ରାଜ୍ୟକୁ ପ୍ରବେଶ କରିବ ଶୀତ ଲହରୀ। ଫଳରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଅନ୍ୟ ସ୍ଥାନରେ ମଧ୍ୟ ଥଣ୍ଡା ଅନୁଭୂତ ହେବ, ହେଲେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସାରା ଦେଶରେ ଚଳିତ ବର୍ଷ ଶୀତ ଲହରୀ କମ୍ ରହିବ। କେନ୍ଦ୍ର ଓ ପଶ୍ଚିମ ଭାରତରେ 1 ଡିଗ୍ରୀ ଅଧିକ ରହିବ। ପୂର୍ବ ଭାରତରେ 0.5 ଡିଗ୍ରୀ ଅଧିକ ରହିବ। ଉତ୍ତର ଭାରତରେ ସ୍ୱାଭାବିକ ରହିବ ତାପମାତ୍ରା। ଏଣୁ ଚଳିତ ବର୍ଷ ଖୁବ୍ କମ୍ ସମୟ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ତାରିଖରୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ହେବ। ହେଲେ ଉପକୂଳରେ ଏହାର ଅଧିକ ପ୍ରଭାବ ପଡ଼ିବ ନାହିଁ। ଏବେ ସୁଦ୍ଧା ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିନାହିଁ।
ଆମେ ଉତ୍ତରା ପବନ ଉପରେ ଶୀତର ପରିମାଣ ଡିପେଣ୍ଡ କରିଥାଏ। ବର୍ତ୍ତମାନ ଯେହେତୁ ଆମର ଯେଉଁ ରହିଛି, ଯେଉଁ ୱିଣ୍ଡ ପ୍ୟାଟର୍ନ ରହୁଛି, ସେଇଟା ଆମର ଶୀତ ପାଇଁ ଅନୁକୂଳ ନୁହେଁ। ଲଙ୍ଗ ଟର୍ମ ଆଭରେଜ ରହିଛି ନର୍ମାଲ ମିନିମମ୍ ଟେମ୍ପରେଚର, ତାଠାରୁ ଆପଣଙ୍କର ମୁଖ୍ୟତଃ ଗରମ ରହିବ, ଅର୍ଥାତ୍ ଟେମ୍ପରେଚର ମିନିମମ୍ ଟେମ୍ପରେଚର ହାୟର ରହିବ ଯେଉଁଟା ଲଙ୍ଗ ଟର୍ମ ଏଭରେଜ ଠାରୁ।
ପୂର୍ବା ସାମୁଦ୍ରିକ ପବନ, ବଙ୍ଗୋପସାଗର ପବନ ବହୁଛି, ଯାହାଦ୍ୱାରା କି ଏ ପବନଟା ତ ଏକ ଥଣ୍ଡା ନାହିଁ। ଦ୍ୱିତୀୟ ହେଉଛି ରାଜ୍ୟର ଆର୍ଦ୍ରତା, ଆମ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ୁଛି। ଯଦି ମଏଶ୍ଚର ବା ଆର୍ଦ୍ରତା ବଢ଼ିଥାଏ, ତାହେଲେ ତା'ର ଯେଉଁ ତାପ ଧାରଣ ଶକ୍ତି ବଢ଼ିଥାଏ ଏବଂ ତାକୁ ପାରଦ କମିନଥାଏ ବା ଥଣ୍ଡା ହୋଇନଥାଏ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।